ବର୍ଷାଦିନେ ପାଲଟି ଯାଉଥିଲା ଦ୍ୱୀପାଞ୍ଚଳ। 7ଟି ପଞ୍ଚାୟତବାସୀ ଭୋଗୁଥିଲେ ଦୁର୍ଦ୍ଦଶା। ମାତ୍ର ମହାନଦୀରେ ସେତୁ ନିର୍ମାଣ ପରେ ବଦଳିଗଲା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଜିଲ୍ଲାନାସୀ ପଞ୍ଚାୟତ ସମେତ ଆଖପାଖ 7ଟି ପଞ୍ଚାୟତର ଚିତ୍ର। ବଦଳିଗଲା ଜନଜୀବନର ମାନଦଣ୍ଡ।
ଦୀର୍ଘଦିନର ଦାବି ପୂରଣ ହେଲା। ମହାନଦୀରେ ପୋଲଟି ନିର୍ମିତ ହେବା ପରେ ବଦଳିଗଲା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଜିଲ୍ଲାନାସୀ, ତିଖେରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ତେଇ, ନୂଆପଡ଼ା, ମଧୁସୂଦନପୁରର ଚିତ୍ର। ମହାନଦୀ ଓ ତାର ଶାଖା ପାଇକା ନଦୀ ଲୋକଙ୍କ ଲାଗି ଦିନେ ପାଲଟି ଯାଇଥିଲା ସମସ୍ୟା। ବର୍ଷାଦିନେ ଦ୍ୱୀପାଞ୍ଚଳ ପାଲଟି ଯାଉଥିଲା ଅଞ୍ଚଳ। ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ କ୍ଷେତ୍ରରେ ଦେଖାଦେଉଥିଲା ସମସ୍ୟା। କୁଜଙ୍ଗ ବଜାର ଏବଂ ପାରାଦୀପକୁ ବ୍ୟବସାୟ କରିବାକୁ ଯିବାରେ ଥିଲା ଅସୁବିଧା। ମାତ୍ର ପୋଲ ତିଆରି ହେବା ପରେ କୁଜଙ୍ଗ ବ୍ଲକ ଓ ତହସିଲ ମୁଖ୍ୟାଳୟକୁ ଯିବା ସହଜ ହେଲା।
ଯେତେବେଳେ ଆମର ମହାନଦୀରେ ପୋଲ ହେଇନଥିଲା, ଆମେ ବହୁତ ଅସୁବିଧା ଭୋଗୁଥିଲୁ। ଆମେ ସେପଟରେ ସମସ୍ତ ହେଉଛି ପରିବା ଚାଷୀ। ପରିବା ଆଣିବାକୁ ଆମକୁ ସୁବିଧା ହୁଏନା। ବହୁ କଷ୍ଟରେ ନଦୀ କୂଳକୁ ଆଣିବୁ, ନଦୀ କୂଳକୁ ପୁଣି ଡଙ୍ଗାରେ ଆଣି ଏପାରେ ପହଞ୍ଚେଇକିରି ଆମେ କୁଜଙ୍ଗ ବଜାରରେ ସବୁ ଯାକ ପରିବାପତ୍ର ଦିଉ।
ଆମର ସେ ଜିଲ୍ଲାନାସୀ ପଞ୍ଚାୟତର ଚାଷୀ ଭାଇମାନେ ସମସ୍ତେ କୁଜଙ୍ଗଟାକୁ ପରିବାରେ କଣ୍ଟ୍ରୋଲ କରନ୍ତି। ତେଣୁ ଆମେ ସେଠିକାର ପୋଲ ଟିକେ ହେବା ଦ୍ୱାରା ଆମକୁ ବହୁତ ସୁବିଧା ହେଲା। ତେଣୁ ଆମେ ସାଇକେଲରେ ହେଉ କିମ୍ବା ଲୋକ ଭାର କାନ୍ଧରେ ହେଉ କିମ୍ବା କୌଣସି ଯାନବାହନରେ ହେଉ ଆଣିକି କୁଜଙ୍ଗ ବଜାରରେ ସୁରୁଖୁରୁରେ ପହଞ୍ଚାଇ ପାରୁଛନ୍ତି।
ମହାନଦୀରେ ପୋଲ ନିର୍ମାଣ ପାଇଁ ବର୍ଷ ବର୍ଷ ଧରି ଲୋକେ କରିଆସୁଥିଲେ ଦାବି। ଶେଷରେ 12 କୋଟି 53 ଲକ୍ଷ ଟଙ୍କା ବ୍ୟୟରେ 415 ମିଟର ଦୀର୍ଘ ପୋଲ ନିର୍ମିତ ହେଲା। ରାସ୍ତା ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ ନିର୍ମିତ ଏହି ପୋଲ ହେବା ପରେ ନଦୀ ସେପଟେ ଥିବା 7ଟି ପଞ୍ଚାୟତର ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ବ୍ୟବସାୟ କ୍ଷେତ୍ରରେ ହୋଇଛନ୍ତି ଉପକୃତ।
ଆମର ଶିକ୍ଷା କ୍ଷେତ୍ରରେ ଅବନତି ହେଉଥିଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବନତି ହେଉଥିଲା ଏବଂ ବାଣିଜ୍ୟ ପରିବହନ କ୍ଷେତ୍ରରେ ସମସ୍ତ କ୍ଷେତ୍ରରେ ଯେଉଁ ବିରାଟ ଅସୁବିଧା ସୃଷ୍ଟି ହେଉଥିଲା, ତାହା ଆଜି ସମାପନ ହେଇଛି। ସିଧାସଳଖ କହିବାକୁ ହେଲେ ଆମ ସାତ ପୁରୁଷର ଭିଟାମାଟି ଆଜି ସୁନା ହେଇଯାଇଛି।
ଲୋକମାନେ ବହୁତ ହଇରାଣ ହରକତ ହୁଅନ୍ତି। ମେଡ଼ିକାଲକୁ ଆସିଲା ବେଳେ ମଧ୍ୟ ଗୋଟେ ପେସେଣ୍ଟ ମଧ୍ୟ ବାଟରେ ନଦୀ ଘାଟ ପାରି ନ ହୋଇପାରି ବନ୍ୟା ବେଳେ ମରିଯାଏ ଲୋକ। ଏବଂ ପରିବାପତ୍ର ଯେଉଁ ଚାଷ ହୁଏ, ସେ ପରିବାପତ୍ରକୁ ଚାଷୀ ମାର୍କେଟକୁ ଆଣିପାରେନି, ମୁଣ୍ଡ ବୋଝରେ ଆଣେ। କିନ୍ତୁ ଏବେ ବ୍ରିଜ୍ ହେବା ଦ୍ୱାରା ଲୋକମାନଙ୍କର ବହୁତ ଲାଭ ହେଇଛି। ଲୋକମାନେ ସୁରୁଖୁରୁରେ ଆସିପାରୁଛନ୍ତି। ସନ୍ଧ୍ୟାବେଳେ ଯେଉଁ ଡଙ୍ଗାରେ ଭୟ ଥିଲା ସନ୍ଧ୍ୟା ହେଲେ, ଆଉ ସେ ଭୟ ନାହିଁ।
ପୋଲ 2016 ସମ୍ପୂର୍ଣ୍ଣ ହେବା ଦ୍ୱାରା ଲୋକମାନେ ଠିକ୍ ସମୟରେ ତାଙ୍କର ଦୈନନ୍ଦିନ କାମ କରିପାରୁଛନ୍ତି, ବ୍ଲକକୁ ଆସିପାରୁଛନ୍ତି, ପିଲାମାନେ ସ୍କୁଲ କଲେଜକୁ ଆସିପାରୁଛନ୍ତି, ସ୍ୱାସ୍ଥ୍ୟ ଠିକ୍ ଭାବରେ ପାଇପାରୁଛନ୍ତି। ଆଉ 415 ମିଟର ଲମ୍ବା 12 କୋଟି 53 ଲକ୍ଷରେ ଆମର ସମ୍ପୂର୍ଣ୍ଣ ହୋଇଅଛି ଓ ଗ୍ରାମବାସୀମାନେ ଏ କାମ ଦ୍ୱାରା ବହୁତ ଖୁସି ଅଛନ୍ତି।
ସେତୁ ଫଳରେ 7 ପଞ୍ଚାୟତର ଲୋକଙ୍କ ଅର୍ଥନୈତିକ ଓ ସାମାଜିକ ମାନଦଣ୍ଡରେ ଆସିଛି ପରିବର୍ତ୍ତନ। ଜଗତସିଂହପୁର କୁଜଙ୍ଗ ଜିଲ୍ଲାନାସୀରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।